ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି ମିଳିବ ଡାଲି ଓ ତେଲ। ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାର ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ରାସନ କାର୍ଡ ହେଉଛି ଏକ ପ୍ରମୁଖ ଯୋଜନା। ରାଜ୍ୟର ପିଡିଏସ୍ ବ୍ୟବସ୍ଥାରେ ଥିବା ପ୍ରମୁଖ ସମସ୍ୟା ଗୁଡ଼ିକର ସମାଧାନ ଲାଗି ନଅଟି ପରାମର୍ଶ ସହ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ଭୁବନେଶ୍ୱରରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଖାଦ୍ୟ ଅଧିକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା 150ରୁ ଅଧିକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏ ସମ୍ମିଳନୀରେ ରାଜ୍ୟରେ ପିଡିଏସ୍ କାର୍ଯ୍ୟକାରିତାରେ ଅନେକ ସମସ୍ୟା ଥିବା ଜଣାପଡ଼ିଥିଲା, ଯାହାର ତ୍ୱରିତ ସମାଧାନ ଲାଗି ସରକାର ଦୃଷ୍ଟିଗୋଚର କରିବା ଲାଗି ଅଭିଯାନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ବିଭାଗର ୱେବ୍ ପୋର୍ଟାଲକୁ ପାରଦର୍ଶୀ କରାଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଫଳରେ ହିତାଧିକାରୀ, ସାଧାରଣ ଲୋକ, ସାମାଜିକ କର୍ମୀମାନେ ରାସନ ସମ୍ପର୍କିତ ସମସ୍ୟାର ଦୂର କରିପାରିବେ। ଏହା ବ୍ୟତୀତ ରାସନ ଜଡ଼ିତ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଠିକ୍ରେ ବର୍ତ୍ତମାନ କାମ କରୁନାହିଁ। ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଭିଜିଲାନ୍ସ କମିଟି ପୁନର୍ଗଠନ କରି ସଦସ୍ୟମାନଙ୍କୁ ଆବଶ୍ୟକ ପ୍ରଶିକ୍ଷଣ ଦିଆଯାଉ। ଏଥିସହିତ ଅଭିଯୋଗ ଶୁଣାଣି ଲାଗି ସ୍ୱତନ୍ତ୍ର ଫୋନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରନ୍ତୁ। ଓଡ଼ିଶା ପିଡିଏସ୍ କଣ୍ଟ୍ରୋଲ ଅର୍ଡର ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନର ଡିଜିଟାଲ ଯୁଗରେ ଏହାକୁ ସଂଶୋଧିତ କରି ଯୁଗୋପଯୋଗୀ କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଡିସେମ୍ବର 31ରେ ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ଆସିବ ଟଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା 31 ତାରିଖରେ ମାଧବ ସିଂ ହାତ ଖର୍ଚ୍ଚ ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି ଏସ୍ସି ଓ ଅନୁସୂଚିତ ଜନଜାତି, ଯାହାକି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଏହି ହାତ ଖର୍ଚ୍ଚ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଘେନ୍ସରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀ ସୁଫଳ ପାଇପାରିବେ। ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର 156 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ମାଧ୍ୟମରେ ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ ସମସ୍ୟା ରୋକାଯାଇପାରିବ ବୋଲି ରାଜ୍ୟ ସରକାର ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 3, ପୁଣି ଥରେ ବର୍ଷାର ସମ୍ଭାବନା। 3 ଦିନରେ 4 ଡିଗ୍ରୀ କମିବ ତାପମାତ୍ରା। ରାଜ୍ୟରେ କିଛି ଜିଲ୍ଲାରେ ମଙ୍ଗଳବାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବୁଧବାର ମଧ୍ୟ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତାଛଡ଼ା ସେହିପରି ଆସନ୍ତା 3 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ। ସୁନ୍ଦରଗଡ଼, କେନ୍ଦୁଝର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, କଳାହାଣ୍ଡି, ତା ସହିତ କନ୍ଧମାଳ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ତେବେ ମଙ୍ଗଳବାର ଦିନ ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 31.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା କେନ୍ଦୁଝରରେ 15.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନମ୍ବର 4, ବଙ୍ଗୋପସାଗରରେ ଡବଲ ଲଘୁଚାପ। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସୋ ନିକୋଲ୍ସଙ୍କର ପୂର୍ବାନୁମାନ। ପୁଣି ଥରେ ଅଶାନ୍ତ ହୋଇଛି ବାତ୍ୟା ଫେଙ୍ଗାଲ ପରେ ଶାନ୍ତ ଥିବା ବଙ୍ଗୋପସାଗର। ଆସୁଛି ପଛକୁ ପଛ ଆହୁରି ଲଘୁଚାପ। ଗୋଟିଏ ଲଘୁଚାପ ଯିବା ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏ ନେଇକି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ବର୍ତ୍ତମାନ ସଦୃଶ୍ୟ ଲଘୁଚାପର ରୂପ ନେଇଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ପ୍ରଭାବରେ ତାମିଲନାଡୁ, ପୁଦୁଚେରୀ, କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏହାପରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଜାସୋ ନିକଲ୍ସ। ତେବେ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ତାହା ଏଯାବତ୍ ଜଣାପଡ଼ିନାହିଁ। ନମ୍ବର 5, ମିଶନ ଶକ୍ତିକୁ ନେଇକି ବଡ଼ ବୟାନ ଦେଲେ ପ୍ରଭାତୀ। ଆଜି ବି ଆନ୍ଦୋଳନରେ ମିଶନ ଶକ୍ତି ମହିଳା। 3 ଦିନ ହେଲା ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ମହିଳା। ମିଶନ ଶକ୍ତି ଅଧୀନରେ ଛଅଟି କ୍ୟାଡର କାମ କରୁଥିବା ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ତା ସହିତ ଏଲ୍ଏସ୍ପି ମାନେ 9 ମାସର ବକେୟା ଦରମା ଦାବିରେ ଲୋୟର ପିଏମ୍ଜି ଠାରେ ଧାରଣାରେ ବସି ରହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବିଧାନସଭା ଉଠୁଛି ଏବଂ ପଡୁଛି। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବୟାନକୁ ନେଇକି ରାଜନୀତିରେ ନିଆଁ ଲାଗିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି।
ସେ କହିଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି। ଏ ପ୍ରସଙ୍ଗରେ ସରକାର ମୂକ ବସିବା ମିଛ। ସଚିବ, ରାଜ୍ୟ କମିଶନ ସମସ୍ତେ ସେମାନଙ୍କୁ ଭୋଟ ଦେଇଛନ୍ତି। ସେମାନେ ଆନ୍ଦୋଳନରୁ ଉଠିଯିବେ ବୋଲି କହିଲେ, କିନ୍ତୁ ଉଠିଲେ ନାହିଁ। ଏ ନେଇକି ସରକାର ପଦକ୍ଷେପ ନେବେ। ତେବେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ସେମାନେ ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷର ଅବଧି ସରିଛି, ସେମାନେ ଦରମା ଅଲରେଡ଼ି ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷ ପୁରିନି, ଦରମା ପାଇଁ ନଭେମ୍ବର 4ରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରଭାତୀ କହିଛନ୍ତି। ନମ୍ବର 6, ଡିସେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ଆବେଦନର ସମୟସୀମା। ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପୂରଣ ହେବାକୁ ଥିବା ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପଦକୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ମୋଟ 2545ଟି ପଦ ପୂରଣ ପାଇଁ ଗତ ଜୁଲାଇ ମାସରେ ଏ ନେଇକି ବିଜ୍ଞପ୍ତି ଜାରି କରାଯାଇଥିଲା। ଜୁଲାଇ 7ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇକି ଅଗଷ୍ଟ 8ରେ ସମାପ୍ତ ହେବାର ଥିଲା। ତେବେ ପରବର୍ତ୍ତୀ ସମୟରେ ଉକ୍ତ ଆବେଦନକୁ ଅବଧିକୁ ବୃଦ୍ଧି କରାଯାଇଥିଲା। ଏହା ମାଧ୍ୟମରେ ପୁଣି ଥରେ ଉକ୍ତ ଆବେଦନ ସମୟସୀମାକୁ ବଢ଼ାଇଯାଇଛି। ଡିସେମ୍ବର 30 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଏବେ ବି ଏଥିରେ ଆବେଦନ କରିପାରିବେ। ସୂଚନାଯୋଗ୍ୟ ଯେ ମୋଟ 2545ଟି ପଦ ଖାଲି ମଧ୍ୟରୁ ଅଙ୍ଗନବାଡ଼ି ୱାର୍କର ପାଇଁ 223ଟି ପଦ, ଅଙ୍ଗନବାଡ଼ି ହେଲ୍ପର ପାଇଁ 2282ଟି ପଦ ସଂରକ୍ଷିତ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 19 ବର୍ଷ ଏବଂ ସର୍ବାଧିକ ବୟସ ଯୋଗ୍ୟତା 35 ବର୍ଷ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ ପାସ୍ ରହିଥିବା ଆବଶ୍ୟକ। ନମ୍ବର 7, ଛତିଶଗଡ଼ ଚାଲି ଯାଉଛି ଶତାଧିକ କ୍ୱିଣ୍ଟାଲ ଧାନ, ସୀମାନ୍ତରେ ନାହିଁ ଫାଟକ। ସିସିଟିଭି କ୍ୟାମେରା ଓ କଡ଼ା ପହରା ସତ୍ତ୍ୱେ ତିଆରି କରାଯାଇଛି ସ୍ୱତନ୍ତ୍ର ଫାଟକ, ଲଗାଯାଇଛି ସିସି କ୍ୟାମେରା। ଏମିତିକି କ୍ୟାମେରା ଖଞ୍ଜାଯାଇଥିବା ଗାଡ଼ି ବି ଚଳପ୍ରଚଳ କରୁଛି। ଜିଲ୍ଲାର ଛତିଶଗଡ଼ ଓଡ଼ିଶା ସୀମାରେ ଉଭୟ ରାଜ୍ୟ ପକ୍ଷରୁ ହୋଇଛି ଏଭଳି କଡ଼ା ବ୍ୟବସ୍ଥା। ଉଦ୍ଦେଶ୍ୟ କେବଳ ଗୋଟିଏ, ଓଡ଼ିଶାର ଧାନ ଛତିଶଗଡ଼ ଯିବନି କି ଛତିଶଗଡ଼ର ଧାନ ଓଡ଼ିଶା ଆସିବନି। ମୁଖ୍ୟ ରାସ୍ତାରେ ଉଭୟ ରାଜ୍ୟର ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରିକି କଡ଼ା ନଜର ରଖାଯାଇଛି। ଅଥଚ ପ୍ରଶାସନ ଡାଳେ ଡାଳେ ଗଲେ ବେପାରୀ ଓ ଦଲାଲମାନେ ଯାଉଛନ୍ତି ପତ୍ରେ ପତ୍ରେ, ମାନେ ମୁଖ୍ୟ ରାସ୍ତା ଛାଡ଼ିକି ଗଳା ବାଟ ଦେଇକି ଆପଣାଇଛନ୍ତି। ଏଥିଯୋଗୁଁ ଓଡ଼ିଶାର ଧାନ ଛତିଶଗଡ଼ରେ ପହଞ୍ଚିବାରେ କୌଣସି ସମସ୍ୟା ହେଉନାହିଁ। ପ୍ରତିଦିନ ଜିଲ୍ଲାରୁ 32ଟି ଗଳା ବାଟ ଦେଇକି ଶହ ଶହ କ୍ୱିଣ୍ଟାଲ ଧାନ ଛତିଶଗଡ଼ ଚାଲିଯାଉଛି। ଗତଥର ଭଳି ଏଥର ବି ଟାର୍ଗେଟ ପୂରଣ ହେବା ନେଇକି ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ କହୁଛି ଗଳାବାଟ ଉପରେ ନଜର ରଖାଯିବ। ଅର୍ଥାତ୍ ଯୋଗାଣ ବିଭାଗର ଯୁକ୍ତି ହେଲା, ଛତିଶଗଡ଼କୁ ଧାନ ଯିବା ଉପରେ କୌଣସି କଟକଣା ନାହିଁ। ସେଠାକାର ଧାନ ଓଡ଼ିଶା ନ ଆସୁ। ଛତିଶଗଡ଼କୁ ସଂଯୋଗ କରୁଛି ଜିଲ୍ଲାର ଚାରୋଟି ମୁଖ୍ୟ ରାସ୍ତା, ଯଥା ରାଇଘର ବ୍ଲକର ଖଲିଲି, ତା ସହିତ ଚନ୍ଦାହାଣ୍ଡି ବ୍ଲକର ଦଣ୍ଡାମୁଣ୍ଡା ଏବଂ କୋଷାଡୁମଡ଼ା ବ୍ଲକର ସନ୍ତୋଷପୁର ଏବଂ ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର। ଏହିସବୁ ରାସ୍ତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରୋଟି ଫାଟକ କରି ଉପରୋକ୍ତ ବ୍ୟବସ୍ଥା କରାଯାଇଛି। ସୀମା ଆରପାର୍ଶ୍ୱରେ ଛତିଶଗଡ଼ ପକ୍ଷରୁ ବି ପାଞ୍ଚଟି ବ୍ଲକର ମୁଖ୍ୟ ରାସ୍ତା, ଯେମିତିକି ଛତିଶଗଡ଼ ଯିବାକୁ 32ଟି ଗଳାବାଟ ରହିଛି। ରାଇଘର ଦେଇକି 11ଟା ଗଳାବାଟ ରହିଥିବା ବେଳେ କୋଷାଗୁମୁଡ଼ା ବ୍ଲକ ଦେଇକି 10ଟି ଏବଂ ଚନ୍ଦାହାଣ୍ଡି ବ୍ଲକ ଦେଇକି ପାଞ୍ଚଟି, ତା ସହିତ ଉମରକୋଟ ବ୍ଲକ ଦେଇକି ରହିଛି ଛଅଟି ଗଳାବାଟ। ଏସବୁ ରାସ୍ତା ଦେଇକି ବେଧଡ଼କ ଧାନ ଚାଲାଣ ହେଉଛି। ନମ୍ବର 8, ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବେ ସରକାର। ଚଳିତ ବର୍ଷ ରାଜ୍ୟ ସରକାର ଜଳସେଚିତ ଚାଷ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବେ। ସେହିପରି ଅଣ ଜଳସେଚିତ ଜମିରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସ୍ଥିର କରାଯାଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବିଧାନସଭାରେ ବୁଧବାର ବିଧାୟକ ସନାତନ ମହାକୁଡ଼ଙ୍କର ଏକ ପ୍ରଶ୍ନ ଉତ୍ତରରେ ସେ ଏହା କହିଥିଲେ। ଏକର ପିଛା ଚାଷୀମାନେ ଉତ୍ପାଦନ କରୁଥିବା ସମସ୍ତ ଧାନକୁ ସରକାର କ୍ରୟ କରିବା ଲାଗି ନିଷ୍ପତ୍ତି ନେବେ କି ବୋଲି ସନାତନ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ନିର୍ଦ୍ଧାରିତ ଅମଳ ହାରରେ ଚାଷୀ ତାର ଉତ୍ପାଦିତ ଧାର୍ଯ୍ୟ ବଳକା ଧାନ ସରକାରକୁ ବିକ୍ରି କରିପାରିବେ। ମନ୍ତ୍ରୀ ପାତ୍ର କହିଥିଲେ ଯେ 2024-25 ଖରିଫ ଋତୁର ଧାନ କ୍ରୟ ଲାଗି ରାଜ୍ୟ ଯୋଗାଣ ନିଗମ ପାଇଁ 19,550 କୋଟି ଟଙ୍କା ଆବଶ୍ୟକ। ଏହି ଅର୍ଥ ଭାରତୀୟ ଖାଦ୍ୟ ନିଗମରୁ ବଳକା ଚାଉଳ ବିକ୍ରୟ ବାବଦ ପ୍ରାପ୍ୟ ଏବଂ କେନ୍ଦ୍ର ସରକାରଙ୍କଠାରୁ ବକେୟା ଥିବା ଆର୍ଥିକ ସହାୟତା ରାଶି ଏବଂ ବ୍ୟାଙ୍କ ଋଣ ମାଧ୍ୟମରେ ହାସଲ କରାଯିବ। ନମ୍ବର 9, ଶ୍ରୀମନ୍ଦିରରେ ନିଯୁକ୍ତ ହେବ ସ୍ୱତନ୍ତ୍ର ବାଟାଲିୟନ। 17ରୁ ଆରମ୍ଭ ହୋଇଯିବ ରତ୍ନ ଭଣ୍ଡାରର ମରାମତି। ଚଳିତ ମାସ 17 ତାରିଖରୁ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର ଉଚ୍ଚସ୍ତରୀୟ ବିଶେଷଜ୍ଞଙ୍କ ଦ୍ୱାରା ଏହି ମରାମତି କାର୍ଯ୍ୟ ହେବ। ଏହି ସମୟରେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏ ସମ୍ପର୍କିତ ଛତିଶା ନିୟୋଜକ ବୈଠକ ହୋଇଛି। ସୁରକ୍ଷା ଓ ଭିଡ଼କୁ ନଜର ରାଜ୍ୟରେ ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତି ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ କହିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ସୁରକ୍ଷା ତଦାରଖ ପାଇଁ ପୋଲିସ ବିଭାଗରୁ ସୁରକ୍ଷାକର୍ମୀଙ୍କୁ ନିଆଯିବ। ଖୁବ୍ ଶୀଘ୍ର ଜେଟିପି ନିଯୁକ୍ତି ହେବେ। ବାଟାଲିୟନରେ ଯେତିକି ସୁରକ୍ଷାକର୍ମୀ ଓ ପୋଲିସ ରୁହନ୍ତି, ସେତିକି ରହିବେ। ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ଏବଂ ବାହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ବୋଲିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ କହିଛନ୍ତି। ନମ୍ବର 10, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱିତ ସମିତି ପକ୍ଷରୁ ସୋମବାର ଦିନ ରାଜଧାନୀରେ ରାଜରାସ୍ତାରେ ମହାସମାବେଶ ଦେଖିବାକୁ ମିଳିଥିଲା। ସମଗ୍ର ରାଜ୍ୟରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସେମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଗାନ୍ଧୀ ମାର୍ଗରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ। ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ 25 ବର୍ଷ ହେଲା ଅନୁଦାନ ମିଳିନଥିବାରୁ ଅନୁଦାନ ପ୍ରଦାନ, ଅବସର ପରେ ବଞ୍ଚିବା ପାଇଁ ପେନ୍ସନ୍ ବ୍ୟବସ୍ଥା, 30 ବର୍ଷ ହେଲା କୌଣସି ବିଦ୍ୟାଳୟ ସରକାରୀକରଣ ହୋଇନଥିବାର ସବୁ ବିଦ୍ୟାଳୟକୁ ସରକାରୀକରଣ ଘୋଷଣା, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିନଠାରୁ ବରିଷ୍ଠତା ପ୍ରଦାନ କରିବା, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରିବା, ଅବସର ବୟସ ସୀମା 62କୁ ବୃଦ୍ଧି କରିବା, ତା ସହିତ ନୂତନ ପେନ୍ସନ୍ ପ୍ରତ୍ୟାହାର କରିକି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା, ତା ସହିତ ବାଛ ବିଚାର ନ ରଖିକି ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଇତ୍ୟାଦି ଦାବିରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ନମ୍ବର 11, ଡିସେମ୍ବର 31 ଯାଏଁ ଚାଲିବାର ଥିଲା ଶୀତ ଅଧିବେଶନ 11 ତାରିଖରେ ସରିଗଲା। ଗତ ମାସ 26 ତାରିଖଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବୁଧବାର ଦିନ ଶେଷ ହୋଇଛି। ଏହି ଅଧିବେଶନ 16ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହୋଇଯାଇଛି। ଏହା ଡିସେମ୍ବର 31 ତାରିଖ ଯାଏଁ ଚାଲିବାର ଥିଲା। ଏହି ସମୟ ମଧ୍ୟରେ 30ଟି କାର୍ଯ୍ୟ ଦିବସର ଆୟୋଜନ ହେବାର ଥିଲା, କିନ୍ତୁ 12ଟି କାର୍ଯ୍ୟ ଦିବସ ତ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ବଜେଟ୍ ପାରିତ ହୋଇଛି। ଦୁଇଟି ସରକାରୀ ବିଲ୍ ପାରିତ ସହ 10ଟି ବେସରକାରୀ ବିଲ୍ ଆଗତ ହୋଇଛି। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଆଜି ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି। 12, ୟୁରୋପୀୟ ଶୈଳୀରେ ଜେଲ୍ 2026 ଫେବୃଆରୀ ସୁଦ୍ଧା ସରିବ ନିର୍ମାଣ। ଏଣିକି କଏଦୀମାନେ ଆଉ ଚଟାଣରେ ଶୋଇବେନି, ୟୁରୋପିଆନ କାରାଗାର ବା ଜେଲ୍ ଶୈଳୀରେ ଲୁହା ଖଟରେ ଶୋଇବେ। ଉନ୍ନତମାନ ଚିକିତ୍ସାର ସୁବିଧା ପାଇବେ। ଏହି ଲକ୍ଷ୍ୟରେ ରାଜଧାନୀ ଉପକଣ୍ଠ ଜାମଝରୀ ସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ କାରାଶ୍ରମ ପରିସରରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର କାରାଗାର। ମଡେଲ ଜେଲରେ ଏକାବେଳକେ 2500 ଅନ୍ତେବାସୀ ରହିବା ଭଳି ବ୍ୟବସ୍ଥା ହୋଇଛି। ମୁକ୍ତାକାଶ କାରାଶ୍ରମଟି 110 ଏକର ଜମି ଯାଏଁ ବ୍ୟାପିଛି। ସେଥିରୁ 40 ଏକର ଜାଗାରେ ଏହି ମଡେଲ ଜେଲର ନିର୍ମାଣ ଚାଲିଛି। ସେଥିରେ ଉନ୍ନତମାନର ହସ୍ପିଟାଲ ସହ ପ୍ରଶସ୍ତ ଖେଳପଡ଼ିଆ, ଆଧୁନିକ ଜିମ୍, ଯୋଗାଶ୍ରମର ସୁବିଧା ରହିବ। ମୁକ୍ତାକାଶ ଥିଏଟରରେ ବିଭିନ୍ନ ସମାରୋହ, ପ୍ରାର୍ଥନା ସଭା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହେବ। ଜେଲ୍ ପରିସରରେ ସ୍ୱତନ୍ତ୍ର ଭାବେ ଏକ ସୁଧାର ଓ ସଂସ୍କାର ସେଣ୍ଟର ଖୋଲାଯିବ। ସେଥିରେ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ, ପାଠାଗାରରେ କମ୍ପ୍ୟୁଟର ଲାବ୍ ରହିବ। ଅନ୍ତେବାସୀଙ୍କ ପାଇଁ ମୋଟ 36ଟି ବିଲ୍ଡିଂ ନିର୍ମାଣ ଚାଲିଛି। ପ୍ରଥମ ଥର ପାଇଁ ଜେଲକୁ ଆସୁଥିବା ବିଚାରାଧୀନ କଏଦୀଙ୍କ ପାଇଁ ତିନୋଟି ସ୍ୱତନ୍ତ୍ର ବ୍ଲକ ନିର୍ମାଣ ଚାଲିଛି। ସେମାନଙ୍କ ରହଣି ବେଳେ ଦୁର୍ଦ୍ଦାନ୍ତ କିମ୍ବା ପେଶାଦାର କଏଦୀଙ୍କର ସଂସ୍ପର୍ଶରେ ନ ଆସିବା ଭଳି ବ୍ୟବସ୍ଥା ମଧ୍ୟ ହେଉଛି।